ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଦଶମ ଶ୍ରେଣୀର ଟର୍ମ 2 ଓଡ଼ିଆ ପରୀକ୍ଷାକୁ ଆଖି ଆଗରେ ରଖି ଆମେ ଗୋଟିଏ ପରେ ଗୋଟିଏ ଅଭ୍ୟାସ ପାଠ କରିଚାଲିଛେ। ଆଜିର ଅଭ୍ୟାସ ପାଠରେ ରହିଛି, ଯାହାକି ପିଲାମାନଙ୍କର ଅନୁରୋଧ ମଧ୍ୟ ଥିଲା, କୋଣାର୍କ ଏକାଙ୍କିକା ଅବଲମ୍ବନରେ ଧରମାର ଚରିତ୍ରକୁ ଚିତ୍ରଣ କରିବା ପାଇଁ ବା ଧରମା ଚରିତ୍ରର ବିଶେଷତ୍ୱ କ'ଣ ଥିଲା ସେ ବିଷୟରେ ଆଜିର ଆମେ ଏଇ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିବା। ଆସ ପିଲାମାନେ, ଦେଖିବା ଏହାର ଉତ୍ତରରେ ଆମେ କ'ଣ ଲେଖିବା। ପ୍ରଶ୍ନଟି ଅଛି, କୋଣାର୍କ ଏକାଙ୍କିକା ଅବଲମ୍ବନରେ ଧରମାର ଚରିତ୍ର ଚିତ୍ରଣ କର। 4 ମାର୍କ୍ସର କୋଶ୍ଚିନ୍, 4 ନମ୍ବର ଆସିବ ଏଥିରୁ। ତେଣୁ ଉତ୍ତରରେ ଆମେ ଲେଖିବା, ଏକାଙ୍କିକାକାର ଭଞ୍ଜ କିଶୋର ପଟ୍ଟନାୟକଙ୍କ କରକଲମରେ ରଚିତ କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ ହୋଇଅଛି। ଏଥିରେ ମୁଖ୍ୟ ଚରିତ୍ର ଭାବରେ ଧରମାକୁ ଗ୍ରହଣ କରାଯାଇଛି। ଇଏ ପରିଚୟରେ ଆମେ ଲେଖିଦେଲେ। ତାପରେ ବିଷୟବସ୍ତୁକୁ ଆସିବା। 1200 ବଢ଼େଇ 12 ବର୍ଷ କାଳ ଅକ୍ଳାନ୍ତ ଚେଷ୍ଟା କରି କୋଣାର୍କ ମନ୍ଦିରର ନିର୍ମାଣ କଲେ। ମାତ୍ର ମନ୍ଦିରର ଦଧିନଉତି ବସାଇ ନ ପାରିବାରୁ ଦେଉଳ ତୋଳା ଅସମ୍ପୂର୍ଣ୍ଣ ରହିଗଲା। ଏହା ଶିଳ୍ପୀକୂଳର ପାରିବାର ପଣିଆକୁ ଅପହାସ ସଦୃଶ ଥିଲା। କାରିଗରମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି ବୋଲି ଚିନ୍ତା କରି ରାଜା 2 ଦିନ ମଧ୍ୟରେ ମନ୍ଦିର ନିର୍ମାଣ ଶେଷ ନହେଲେ 1200 ବଢ଼େଇଙ୍କ ମୁଣ୍ଡକାଟ କରିବାର ଆଦେଶ ଦେଇଥିଲେ। ଆଗନ୍ତୁକଙ୍କ ମୁହଁରୁ ଏହି ଖବର ଶୁଣିବା ମାତ୍ରେ ବିଶୁ ମହାରଣାଙ୍କ ଏକମାତ୍ର ସନ୍ତାନ ଧରମା ଦୃଢ଼ ମନୋବଳ ନେଇ କୋଣାର୍କ ଗଲା। ଯୋଗ୍ୟ ପିତାଙ୍କ ସୁଯୋଗ୍ୟ ସନ୍ତାନ ଭାବରେ କାରିଗରୀ ବିଦ୍ୟାରେ ନିପୁଣ ଥିବା ଧରମା ରାତିକ ଭିତରେ ମାପଚୁପ କରି ମନ୍ଦିରର ଦଧିନଉତି ବସାଇ ଦେଲା। ଉତ୍କଳକୁ କଳା କାରୁକାର୍ଯ୍ୟରେ ପରିପୂର୍ଣ୍ଣ କରିଥିବା ଶିଳ୍ପୀଗଣଙ୍କର ମାନ ସମ୍ମାନ ରକ୍ଷା ହେଲା। ଶେଷରେ କାରିଗର କୂଳକୁ ବଞ୍ଚାଇ ରଖିବା ପାଇଁ 12 ବର୍ଷର ବାଳୁତ ଧରମା ମନ୍ଦିର ଚୂଡ଼ାରୁ ସମୁଦ୍ରକୁ ଲମ୍ଫ ପ୍ରଦାନ କରି ଜୀବନ ଦେଇଥିଲା। ଏଇଭଳି ଭାବରେ ପିଲାମାନେ ଆମେ ବିଷୟବସ୍ତୁକୁ ନେଲେ, ତାପରେ ଆମେ ମତାମତ ବା ଶେଷ କଥା ଲେଖିବା। ବାସ୍ତବିକ ଧରମାର କଳା କୁଶଳତା ଓ ଆତ୍ମବଳିଦାନ ଓଡ଼ିଶାବାସୀ ମର୍ମେ ମର୍ମେ ଅନୁଭବ କରି ଆସୁଅଛନ୍ତି। ସମସ୍ତଙ୍କ ମୁଖରେ ଶୁଣାଯାଉଛି, ସାନ ସିନା ଦାନତା ମହାନ, ସାନ ସିନା ଦାନତା ମହାନ। ଏଇଭଳି ଭାବରେ ଆମେ ଲଙ୍ଗ କୋଶ୍ଚିନ୍ ଟିକେ ଯଦି ଲେଖିବା ପରୀକ୍ଷାରେ ନିଶ୍ଚିତ ଭାବରେ 4ରୁ 4 ମିଳିବ ବୋଲି ଆଶା କରୁଛି। ତେଣୁ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କର, ଭିଡ଼ିଓ ଟିକେ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଯଦି ଆଉ କିଛି ଆବଶ୍ୟକ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ତୁମର ମତାମତକୁ ଅପେକ୍ଷା କରି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.